ନମସ୍କାର, ଓମ୍ ଶାନ୍ତି। ବନ୍ଧୁଗଣ, ପାଣିପାଗ ରିପୋର୍ଟରୁ ଯାହା ଜଣାପଡ଼ୁଛି, 23, 24, 25 ଭୟଙ୍କର ବାତ୍ୟା ହେବାର ସମ୍ଭାବନା ପ୍ରକାଶ ପାଉଛି। ତେଣୁକରି ଆପଣମାନେ ସମସ୍ତେ ସଜାଗ ରହିବେ। ଆମ ବିଜେପି ସରକାର ସବୁ ପଦକ୍ଷେପ ନେବେ, ସେ ସବୁ କିଛିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେମିତି ନୋ କ୍ୟାଜୁଆଲିଟି ହେବ, ସେଥିପାଇଁ ମଧ୍ୟ ସରକାର ଆଗୁଆ ପଦକ୍ଷେପ ନେଇସାରିଛନ୍ତି। ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କୁ ସବୁ ପ୍ରକାର ସୁଯୋଗ ସୁବିଧା ଯୋଗାଇ ଦେବା ପାଇଁ ଏବଂ ବାତ୍ୟାସ୍ଥଳୀ ମଧ୍ୟ ସବୁ ଜାଗା ରେଡ଼ି ଅଛି, ଯେଉଁ ଜାଗାରେ ଲୋକ ନିରାପଦରେ ରହିପାରିବେ। ତେଣୁ ଭୟଭୀତ ହେବାର କିଛି କାରଣ ନାହିଁ। ଆମ ରାଜ୍ୟରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ଜଗତର ନାଥ। ତେଣୁକରି ସେ ସମସ୍ତଙ୍କୁ ରକ୍ଷା କରିବେ। ଜଗତର ନାଥ ଜଗନ୍ନାଥ ଏ ସମସ୍ୟାର ନିଶ୍ଚିତ ଭାବରେ ସମାଧାନ କରିବେ। ତେଣୁକରି ଆପଣମାନେ ନିଶ୍ଚିନ୍ତ ରହନ୍ତୁ, କାହାର କିଛି ହେବାର ନାହିଁ, ଭୟଭୀତ ହେବାର ନାହିଁ। ସମସ୍ତେ ସେ ପ୍ରଭୁ ଜଗନ୍ନାଥ ଉପରେ ଭରସା ରଖନ୍ତୁ ଏବଂ ସରକାର ସବୁବେଳେ ସଜାଗ ଅଛନ୍ତି, ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ, କିଛି ଅସୁବିଧା ହେବାର ନାହିଁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।